ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, ହାଇକୋର୍ଟ ନ୍ୟୁ ଜବ୍ vacancy 2022 ପାଇଁ ରିଲିଜ୍ ହେଇସାରିଛି। କ'ଣ କ'ଣ ଜବ୍ କ୍ରାଇଟେରିଆ ରହିଛି, ସବୁକିଛି ଡିସ୍କସ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ପୋଷ୍ଟ ନେମ୍ରେ ଦେଖିବେ ଆପଣ, ଆପଣଙ୍କର ଜଜ୍ରେ ରହିଛି ଆପଣଙ୍କର ଜବ୍ ଭ୍ୟାକେନ୍ସି, ପୋଷ୍ଟ ଭ୍ୟାକେନ୍ସି 19ଟା ରହିଛି, 19 ଗୋଟି ପୋଷ୍ଟ ଭ୍ୟାକେନ୍ସି। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି SR civil ଜଜ୍ ଆପଣ କ୍ୱାଲିଫିକେସନ୍ ହେଇଥିବା ଦରକାର। ଆବେଦନ କେମିତି କରିବେ? ଅଫଲାଇନ୍ରେ ଏହାକୁ ଆବେଦନ କରିବେ, ଥ୍ରୋ ପୋଷ୍ଟାଲରେ। ଠିକ୍ ଅଛି, ସବୁକିଛି ଡିଟେଲ୍ସ ଆପଣ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ତ ଲାଷ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର 21 ଫେବୃଆରୀ ରହିଛି। ତ ଏଠି ଦେଇଛି "Click here for more details"। ଏ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଥିଲେ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଜିଟ୍ କରିପାରିବେ। ଅଧିକ ଜାଣିବା ପାଇଁ କ୍ଲିକ୍ ହିୟର୍ରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କରିଦେଇଛି ମୁଁ। PDF ଫାଇଲ୍ଟି ଆପଣଙ୍କ ଏଇଠି ମେନସନ୍ ଦେଖନ୍ତୁ, PDF ଫାଇଲ୍ଟି ଆସିଯିବ ଆପଣଙ୍କର। ଦେଖନ୍ତୁ, ଡାଉନଲୋଡ଼ ଆଟାଚମେଣ୍ଟ ଏଠି ଦେଇଛି। ତ ୟା ଉପରେ କ୍ଲିକ୍ କରିବା, ଆମେ ଡାଉନଲୋଡ଼ କରିକି ଦେଖିଦେବା କ'ଣ ସବୁ କ୍ରାଇଟେରିଆ ଦେଇଛି। ତ ସବୁକିଛି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ବତେଇବି। ଦେଖନ୍ତୁ, last date for receive of application ଦେଇଛି ଏଇଠି ଫାର୍ଷ୍ଟରେ ହିଁ। ଦେଖନ୍ତୁ, 21/2, ଆପଣଙ୍କ ଫେବୃଆରୀ 21ରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏଲିଜିବିଲିଟି ଦେଖନ୍ତୁ, ଏଲିଜିବିଲିଟି ଦେଇଛି ଆପଣଙ୍କର an officer in the grade of senior civil judge who has completed 5 years of qualifying, 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଆପଣଙ୍କର ଏଲିଜିବିଲିଟି। ଦେଖନ୍ତୁ, ତାପରେ ପେ ସ୍କେଲ୍ କ'ଣ କ'ଣ ଦେଇଛି, ସବୁ କିଛି ମୁଁ ବତଉଛି ଡିଟେଲ୍ସରେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ପେ ସ୍କେଲ୍ ଦେଇଛି 51,550ରୁ ଲକ୍ଷେ ତେଇ ସମଥିଙ୍ଗ ଦେଇଛି। ଦେଖନ୍ତୁ, ଆପଣଙ୍କର usual DA and other allowance। ଠିକ୍ ଅଛି, ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 19 ଗୋଟାଏ। ତାପରେ period of training and probation ରହିଛି। ଦେଖନ୍ତୁ, ସବୁକିଛି ପଢ଼ିପାରିବେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ସବୁ ଦେଇଛି, ମୁଁ ଦେଖାଉଛି ଆପଣଙ୍କୁ। ପେପର୍ ୱାନ୍ କ'ଣ କ'ଣ ରହିଛି, ପେପର୍ ୱାନ୍ ଦେଖିପାରୁଥିବେ। ପେପର୍ ଟୁରେ ଆପଣଙ୍କର ସବୁ ଓକିଲାତି ପାଠ ଇଏ। ଆପଣ ଯଦି ଆପଣଙ୍କ କ୍ୱାଲିଫିକେସନ୍ ହେଉଛି, ତାହେଲେ ଆପଣ ନିହାତି ଆବେଦନ କରିପାରିବେ। ଠିକ୍ ଅଛି, PDF ଫାଇଲ୍ଟି ଟେଲିଗ୍ରାମରେ ମିଳିଯିବ ଆପଣଙ୍କୁ, ନହେଲେ ଆପଣଙ୍କ ୱେବସାଇଟ୍ରେ ଆପଣଙ୍କୁ ଭିଜିଟ୍ କରିପାରିବେ। ଦେଖନ୍ତୁ, ଫର୍ମାଟ୍ ଦେଇଛି, କେମିତି ଆପଣ ଆବେଦନ କରିପାରିବେ। ଫର୍ମାଟ୍ ଦେଖନ୍ତୁ, ଅଫଲାଇନ୍ରେ ଯେହେତୁ ଦେଇଛି, ଏଠି ଫଟୋ ଲଗେଇବେ। ଫଟୋ ଲଗେଇକି ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର କ'ଣ, application for the post of, କେଉଁ ପୋଷ୍ଟ ପାଇଁ ଆବେଦନ କରିବେ ତାହା ଦେଖିବେ। ଆଡ଼ଭର୍ଟାଇଜ୍ ନମ୍ବର ଦେବେ, ଏଠି ଡେଟ୍ ଦେବେ। Name of the applicant in block letter, capital ନମ୍ବରରେ ଆପଣଙ୍କର ନାଁ ଲେଖିବେ। ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଦେଖନ୍ତୁ, ଏଠି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ଡେଟ୍ ଅଫ୍ ଦେଖନ୍ତୁ, ଏଠି ଦେଇଛି date of continuous appointment of the grade senior judge। ତାପରେ ଦେଇଛି ସର୍ଭିସ୍ ଇନ୍ the କେଉଁଠି କେଉଁଠି ଆପଣ କାମ କରୁଥିଲେ ତାହା ବତେଇବେ। ମୋବାଇଲ ନମ୍ବର ଏଠି ଆପଣଙ୍କର ଦେବେ, ଇମେଲ୍ ID ଏଠି ଦେବେ। ତାପରେ ଦେଖନ୍ତୁ, ଡିକ୍ଲାରେସନ୍ ଦେଇଛି, ଆପଣ ଡିକ୍ଲାରେସନ୍ ପଢ଼ିଦେବେ। Place, date, full signature of the applicant। ଠିକ୍ ଅଛି, ସିଗ୍ନେଚର୍ କରିକି ଆପଣ ପଠାଇବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଜିନିଷ ସେୟାର କରିଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରୁଥିବେ ଏଇ ଚ୍ୟାନେଲରେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।